ଆସନ୍ତା 22 ତାରିଖରୁ ବିଧାନସଭା ଅଧିବେଶନ ଆରମ୍ଭ ହେବ। 25ରେ ବିଧାନସଭାରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରାଯିବ। ବଜେଟ୍ ଉପରେ ବିଧାନସଭାରେ ସ୍ୱତନ୍ତ୍ର ଆଲୋଚନା ହେବ। ଏହି ଆଲୋଚନାରେ ଶାସକ ବିଜେପି ସହିତ ବିରୋଧୀ ବିଜେଡି ଓ କଂଗ୍ରେସର ବହୁ ବରିଷ୍ଠ ବିଧାୟକ ଅଂଶଗ୍ରହଣ କରିବେ। ପ୍ରଥମ ଥର ପାଇଁ କ୍ଷମତାରେ ବସିଥିବା ବିଜେପି ମନ୍ତ୍ରୀମାନଙ୍କ ସହିତ ବିରୋଧୀ ଆସନକୁ ଓହ୍ଲାଇଥିବା ବିଜେଡି ଓ କଂଗ୍ରେସର ଅଭିଜ୍ଞ ବିଧାୟକମାନଙ୍କ ମଧ୍ୟରେ ବିଧାନସଭା ଅଧିବେଶନ ବେଶ୍ ରୋଚକ ହେବାର ସମ୍ଭାବନା ରହିଛି। ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ହାସଲ କରିଥିବା ବେଳେ ବିଜେଡି 51ଟି ଆସନ ପାଇଁ ବିରୋଧୀ ଆସନରେ ବସିଛି। କଂଗ୍ରେସ ମଧ୍ୟ ଗତ ନିର୍ବାଚନ ଅପେକ୍ଷା ଭଲ ପ୍ରଦର୍ଶନ କରିଛି। 14 ଜଣ ବିଧାୟକ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଗତ ବିଧାନସଭା ଅପେକ୍ଷା ଚଳିତ ବିଧାନସଭାରେ ଶାସକ ଓ ବିରୋଧୀ ମଧ୍ୟରେ କଡ଼ା ମୁକାବିଲା କରିବାର ସମ୍ଭାବନା ରହିଛି। ଶାସକ ବିଜେପିର ମୋଟ 78 ଜଣ ବିଧାୟକ ରହିଛନ୍ତି। ତିନି ଜଣ ସ୍ୱାଧୀନ ବିଧାୟକ ବିଜେପିକୁ ନିଃସର୍ତ୍ତ ସମର୍ଥନ ଜଣାଇଛନ୍ତି। ବିରୋଧୀ ଶିବିରରେ ବିଜେଡିର 51 ଜଣ ବିଧାୟକ ଓ କଂଗ୍ରେସର 14 ଓ ଜଣେ ସିପିଆଇ ବିଧାୟକ ମଧ୍ୟ ଅଛନ୍ତି। ବିଜେପି ଓ ଏହାର ସମର୍ଥକ ତିନି ସ୍ୱାଧୀନକୁ ମିଶାଇ 81 ଜଣ ବିଧାୟକଙ୍କ ମଧ୍ୟରୁ 54 ଜଣ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ବିଜେଡିର ନିର୍ବାଚିତ ବିଧାୟକଙ୍କ ମଧ୍ୟରେ ଏକାଧିକ ପୁରୁଣା ମୁହଁ। ସେପରି କଂଗ୍ରେସର ଅଧିକାଂଶ ବିଧାୟକ ମଧ୍ୟ ପୁରୁଣା। ନବାଗତ ବିଧାୟକଙ୍କ ମଧ୍ୟରୁ ଅଧିକାଂଶ ବିଜେପି ବିଧାୟକ ମନ୍ତ୍ରୀପଦ ପାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାକୁ ଚାରିଥର ନିର୍ବାଚିତ ହୋଇଥିଲେ ମଧ୍ୟ ପ୍ରଥମ ଥର ପାଇଁ ସେ ଅର୍ଥ, ଗୃହ ସମେତ ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗ ନିଜ ପାଖରେ ରଖିଛନ୍ତି। ସେପରି ତାଙ୍କ ମନ୍ତ୍ରିମଣ୍ଡଳରେ ଅଭିଜ୍ଞ ସୁରେଶ ପୂଜାରୀ, କନକବର୍ଦ୍ଧନ ସିଂଦେଓ ରହିଛନ୍ତି। ଏହି ଦୁଇ ଅଭିଜ୍ଞ ମନ୍ତ୍ରୀଙ୍କୁ ବାଦ୍ ଦେଲେ ଅଧିକାଂଶ ବିଧାୟକ ପ୍ରଥମ ଥର ପାଇଁ ମନ୍ତ୍ରୀପଦ ପାଇଛନ୍ତି। ବିରୋଧୀ ବିଜେଡିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମେତ ପ୍ରସନ୍ନ ଆଚାର୍ଯ୍ୟ, ବଦ୍ରିନାରାୟଣ ପାତ୍ର, ନିରଞ୍ଜନ ପୂଜାରୀ, ପ୍ରମିଳା ମଲ୍ଲିକ, ପ୍ରତାପ ଦେବ, ଅରୁଣ ସାହୁ, ଶାରଦା ନାୟକ, ଗଣେଶ୍ୱର ବେହେରା, ଦିବ୍ୟଶଙ୍କର ମିଶ୍ର, ତୁଷାରକାନ୍ତି ବେହେରା ପ୍ରମୁଖ ରହିଛନ୍ତି। କଂଗ୍ରେସରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସହିତ ରମେଶ ଜେନା ମଧ୍ୟ ଅଛନ୍ତି, ଯେଉଁମାନଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। ସେମାନେ ବିଧାନସଭାରେ ଶାସକ ଦଳର ନୂଆ ମନ୍ତ୍ରୀମାନଙ୍କୁ ଅଡୁଆରେ ପକାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଶାସକ ବିଜେପିର ନୂଆ ମନ୍ତ୍ରୀମାନେ ଅଭିଜ୍ଞ ବିଧାୟକମାନଙ୍କ ପ୍ରଶ୍ନର କିପରି ଉତ୍ତର ରଖୁଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବିରୋଧୀ ଦଳର ଅଭିଜ୍ଞ ବିଧାୟକମାନଙ୍କ ପ୍ରଶ୍ନର ଉତ୍ତର ରଖିବା ସହିତ ବିଧାନସଭା ଭିତରେ ସରକାରଙ୍କୁ ସୁରକ୍ଷା ଦେବା ନୂଆ ମନ୍ତ୍ରୀଙ୍କ ପାଇଁ ଆହ୍ୱାନ ହେବ ବୋଲି ରାଜନୈତିକ ବିଶେଷଜ୍ଞ ମହଲରେ ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।